ବିଜେଡ଼ିର ନର୍ଲା ବିଧାୟିକା ପ୍ରାର୍ଥୀ ଏବଂ କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ଭିକେ ପାଣ୍ଡିଆନ। କଳାହାଣ୍ଡି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶନିବାର କଳାହାଣ୍ଡି ଲୋକସଭା ନିର୍ବାଚନ କ୍ଷେତ୍ରର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ଶ୍ରୀ ପାଣ୍ଡିଆନ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋରଡ଼ାପରାଠାରେ ଅନୁଷ୍ଠିତ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ କଳାହାଣ୍ଡି ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ନର୍ଲା ବିଧାନସଭା ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ନିର୍ବାଚନୀ ସଭାରେ ଶ୍ରୀ ପାଣ୍ଡିଆନ ବିକାଶ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ବେଳେ କେମିତି ବିରୋଧୀଙ୍କ ଭୋଟରଙ୍କ କଥା ମନେ ପଡ଼େ ବୋଲି ଉଲ୍ଲେଖ କରିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ଆପଣ ଯାହା ମାଗିଥିଲେ ତାହା ମିଳିଛି। ଏଇଟା ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି ରଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନ ହେଉଛି ବିକାଶ। ଆପଣଙ୍କ ସମସ୍ୟାକୁ ଜଣେ ଲୋକ ଦୂର କରିପାରିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ବିଗତ ଦିନ ମଧ୍ୟ ପାଣି ଆସିଥିଲେ। ବିଗତ ଦିନେ ଯାହା ଆସି ଏ ଅଞ୍ଚଳର ଯେତେ ଲୋକ ଦରଖାସ୍ତ କରିଥିଲେ, ସବୁ ଦରଖାସ୍ତ ଗୁଡ଼ାକ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସବୁ ଟଙ୍କା ସାଙ୍କସନ୍ ହେଲା। ମନ୍ଦିର, ମସଜିଦ, ବିଭିନ୍ନ କମ୍ୟୁନିଟି ସେଣ୍ଟର, ବିଭିନ୍ନ ସମାଜ ଭବନ, ରୋଡ଼, ରାସ୍ତା, କଲେଜ, ହାଇସ୍କୁଲ। ତାଦ୍ୱାରା ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଅତି ବିଶ୍ୱସ୍ତ ଲୋକ ହିସାବରେ ଆମର 5ଟି ଚେୟାରମ୍ୟାନ୍ ଆଜି ଆସିଥିଲେ ଆଉ ଲୋକଙ୍କୁ ସନ୍ଦେଶ ଦେଲେ, ଦୁଇ ଗୋଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ, ନିବେଦନ କରିଥିଲେ। ଓଡ଼ିଶାରେ ଯାହା ବିକାଶ ହେଇଛି, ବିକାଶ ଧାରାକୁ ଆହୁରି ଜାରି ରଖିବା ପାଇଁ ଷଷ୍ଠ ଥର ପାଇଁ ଓଡ଼ିଶା
ଚର୍ଚ୍ଚା ବି ହେଇଥିବେ। ଆଉ ଏଠି ଆମର କୌଣସି ଦ୍ୱନ୍ଦ୍ୱ ନାହିଁ। ଯେତେ ବି ଆମର ଯୋଜନା ଅଛି, ବହୁତ ଗୁଡ଼ିଏ ଯୋଜନା ଆପଣମାନେ ଜାଣିଛନ୍, ସେଇ ଜିନିଷ ରିପିଟ୍ ନାଇଁ କରେ। ଆଉ ଆପଣମାନେ ୱିନ୍ କରବାଟା କହୁଛନ୍, ଏଠି ଆମେ 100% ୱିନ୍ କରିବୁ।
ବହୁତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଇଥିଲା ଆଜି ମଞ୍ଚ ଉପରେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ। କେନ୍ କେନ୍ ଉପରେ ଚର୍ଚ୍ଚା ହେଇଥିଲା?
ଆମର ବହୁତ ଗୁଡ଼ିଏ ଜିନିଷ ଉପରେ ଆପଣ ଦେଖିଥିବେ, ଯେନ୍ଟା ଆମର ଗ୍ରିଭେନ୍ସ ଆଗରୁ ଥିଲା କି କିଛି ନାଇଁ ବି ଥାଇ, କିନ୍ତୁ ଆପଣ ମାନେ ଶୁଣିଥିବେ, ଆଜି ବହୁତ ଗୁଡ଼ିଏ ଜିନିଷ ଆଜି ସରପ୍ରାଇଜ୍ ରୂପେ ଆମେ ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେନ୍ଟାକି ଆମର ଭିକେ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ।
ଯେନ୍ ଭଳି ଆଜି ନର୍ଲାରେ ମାହୋଲ ଥିଲା, ମା ମାନେ ଏତେ ମାତ୍ରାରେ ଆଜି ଆସିକରି ଯୋଗଦାନ କରିଥିଲେ, ବହୁତ ଖୁସି ହେଇକରି ଯାଇଛନ୍। କିଛି ଆପଣଙ୍କୁ ଗୁରୁମନ୍ତ୍ର ଦେଇକରି ଗଲେ କି?
ଗୁରୁମନ୍ତ୍ର ଦେଇକି ନାଇଛନ୍ ଯେ 5ଟି ସଚିବଙ୍କର ଏଇ ଆଶା ଯେ ସେ କହିଲେ ମୋତେ, ନର୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ଜିନିଷ, ଏମିତି ଜାଗା ଯେନ୍ଟାକି ସବୁବେଳେ ଚର୍ଚ୍ଚାରେ ଆସୁଛେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଆଶୀର୍ବାଦ ଅଛି ଆଉ ତାଙ୍କର ବି ପୁରା ଆଶା ଅଛି ଯେ ନର୍ଲା ବହୁତ ମାତ୍ରାରେ
ଦେଖିଥିବେ ଜନସମାବେଶ କେନ୍ତା ଆସିଥିଲେ। ବିଜେଡ଼ିର ମାଟି ହଉଛେ ବିଜେଡ଼ିର ମାଟି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଟି, ସ୍ୱର୍ଗତ ବିଜୁବାବୁଙ୍କର ମାଟି। ଏଇଟା
ନର୍ଲାର ଶଙ୍ଖନାଦ, ଡବଲ ଶଙ୍ଖ।
ଡବଲ ଶଙ୍ଖନାଦ। ଏମପି ବି ଶଙ୍ଖ ବାଜିବ ଆଉ ଏମଏଲଏ ବି ଶଙ୍ଖ ନିଶ୍ଚୟ ବାଜିବ ବହୁତ ସଂଖ୍ୟାରେ।
ମଦନପୁର ରାମପୁରରୁ ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।